ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁର ଗ୍ରାମର ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ ତଥା ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଅକ୍ଷୟ ମହାରଣାଙ୍କ ଧର୍ମପତ୍ନୀ ଆଦର୍ଶ ଶିକ୍ଷୟିତ୍ରୀ ସ୍ୱର୍ଗତା ଶାନ୍ତିଲତା ସାହୁଙ୍କ ଦ୍ୱାଦଶ ଅବସରରେ ତାଙ୍କ ବାସଭବନ ପରିସରରେ ଶାନ୍ତିଲତା ସାହୁ ସ୍ମୃତି ସଂସଦ ଓ ପୂଜ୍ୟପୂଜା ସଂସଦ ବାଲିଚନ୍ଦ୍ରପୁର ଆନୁକୂଲ୍ୟରେ ଏକ ସ୍ମୃତିଚାରଣ ସଭା ସଂସଦର ସଭାପତି ଶିକ୍ଷକ ପ୍ରମୋଦ କୁମାର ଦାସଙ୍କ ସଭାପତିତ୍ୱରେ ଆଜି ଅନୁଷ୍ଠିତ ହୋଇଥିଲା। ଏହି ସ୍ମୃତିଚାରଣ ସଭାକୁ ପ୍ରଦୀପ ଜାଳି ଉଦ୍ଘାଟନ କରିଥିଲେ ବାଲିଚନ୍ଦ୍ରପୁର ସରକାରୀ ଉଚ୍ଚ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ଲାଲ ବିହାରୀ ଜେନା। ମୁଖ୍ୟ ଅତିଥି ଭାବେ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରାଧ୍ୟାପକ ଡକ୍ଟର ଯତୀନ୍ଦ୍ର କୁମାର ରାଉତ ଯୋଗଦେଇ ସ୍ୱର୍ଗତା ଶିକ୍ଷୟିତ୍ରୀ ଜଣେ ସର୍ବଗୁଣା ସମ୍ପନ୍ନା ବ୍ୟକ୍ତିତ୍ୱର ଅଧିକାରିଣୀ ଥିଲେ ବୋଲି ପ୍ରକାଶ କରି ମାର ମୂଲ୍ୟକୁ କୌଣସି ସନ୍ତାନ ପରିପୂରଣ କରିପାରିବେ ନାହିଁ ବୋଲି ପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ଭାବେ ମାହାଙ୍ଗା ବ୍ଲକ ପ୍ରାକ୍ତନ ଅଧ୍ୟକ୍ଷ ରାଜକିଶୋର ଜେନା, ବାଲିଚନ୍ଦ୍ରପୁର ମଧ୍ୟ ଇଂରାଜୀ ବିଦ୍ୟାଳୟର ପ୍ରାକ୍ତନ ପ୍ରଧାନ ଶିକ୍ଷକ ଶରତଚନ୍ଦ୍ର ଦାସ, ପଣ୍ଡିତ ଜ୍ଞାନେନ୍ଦ୍ର ତ୍ରିପାଠୀ, ଜେଏନ୍ କଲେଜ କୁଆପାଳର ଅଧ୍ୟାପକ ପ୍ରଶାନ୍ତ କୁମାର ସାହୁ, କଳିଙ୍ଗ ଭାରତୀ ସଂସ୍କୃତ ମହାବିଦ୍ୟାଳୟର ପ୍ରତିଷ୍ଠାତା ଶିକ୍ଷାପ୍ରେମୀ ମନୋଜ କୁମାର ପରିଡ଼ା ଯୋଗଦେଇ ସ୍ୱର୍ଗତା ଶାନ୍ତିଲତା ସାହୁଙ୍କ ପ୍ରେରଣାଦାୟୀ ଶିକ୍ଷା ଆଲୋକ ସ୍ତମ୍ଭ ହୋଇ ତାଙ୍କ ଛାତ୍ରଛାତ୍ରୀ ମହଲରେ ଚିରଦିନ ଅମର କରି ରଖିବ ବୋଲି ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କିସ୍ ବିଶ୍ୱବିଦ୍ୟାଳୟର ଅଶୋକ କୁମାର ମଲ୍ଲିକ, ଭଦ୍ରକ ଇଞ୍ଜିନିୟରିଂ ଆଣ୍ଡ ଟେକ୍ନୋଲୋଜିର ଅଧ୍ୟାପକ ଦୁର୍ଗା ପ୍ରସନ୍ନ ପଟ୍ଟନାୟକ, ବିଏସ୍ଏନ୍ଏଲ୍ ଭୁବନେଶ୍ୱରର ଜ୍ୟୋତିରଞ୍ଜନ ସାହୁ, କିସ୍ ବିଶ୍ୱବିଦ୍ୟାଳୟର ଡକ୍ଟର ଶିଶିର କୁମାର ତ୍ରିପାଠୀ, ଡକ୍ଟର ପରୀକ୍ଷିତ ଖଟୁଆ, ଡକ୍ଟର ଅନ୍ନଦା ଶଙ୍କର ଦାସ, ଅଧ୍ୟାପକ ଉଦୟ ମହାନ୍ତି, ଶିକ୍ଷାବିତ୍ ରତ୍ନାକର ପଣ୍ଡା, ଡକ୍ଟର ଭାଗ୍ୟଧର ସାହୁ, ମାମିନା ସାହୁ, ଅଧ୍ୟାପକ ପ୍ରମୋଦ କୁମାର ଦାସ, ସମାଜସେବୀ ବିଳାସ ଚନ୍ଦ୍ର ବାରିକ, ବିଭୁଶଙ୍କର ପୃଷ୍ଟି, ରଣଜିତ ସାହୁ, ସନ୍ତୋଷ କୁମାର ସେଠୀ, ଅଧ୍ୟାପକ ସଂଗ୍ରାମ କେଶରୀ ପରିଡ଼ା, ପୂଜ୍ୟପୂଜା ସଂସଦର ସମ୍ପାଦକ ପ୍ରକାଶ ଚନ୍ଦ୍ର ସାମଲ ଯୋଗଦେଇ ସ୍ୱର୍ଗତା ଆଦର୍ଶ ଶିକ୍ଷୟିତ୍ରୀ ଶାନ୍ତିଲତା ସାହୁଙ୍କ ବ୍ୟକ୍ତିତ୍ୱ ଲୋକଙ୍କ ହୃଦୟରେ ଚିରସ୍ଥାୟୀ ହୋଇ ରହିବ ବୋଲି ମତ ଦେଇଥିଲେ। ଏହି ସ୍ମୃତିଚାରଣ ସଭାରେ ମୁଖ୍ୟ ଅତିଥି ଡକ୍ଟର ରାଉତ ଓ ଅନ୍ୟ ଅତିଥିମାନଙ୍କ ଦ୍ୱାରା ପ୍ରମୋଦ କୁମାର ଦାସଙ୍କ ସମ୍ପାଦନାରେ ଶାନ୍ତିରେ ଶାନ୍ତିଲତା ସ୍ମରଣିକା ଗ୍ରନ୍ଥକୁ ଉନ୍ମୋଚିତ କରିଥିଲେ। ପ୍ରାରମ୍ଭରେ ଦିବଙ୍ଗତ ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରାଯିବା ସହ ଶ୍ଲୋକ ପାଠ କରାଯାଇଥିଲା। ପ୍ରାରମ୍ଭରେ ସୂଚନା ଓ ଅତିଥି ପରିଚୟ ପ୍ରଦାନ କରିଥିଲେ ସ୍ମରଣିକାର ସହ ସମ୍ପାଦକ ସାମ୍ବାଦିକ ଏକାଦଶୀ ସେଠୀ। ଧନ୍ୟବାଦ ଦେଇଥିଲେ ଉତ୍ସବର ମୁଖ୍ୟ ଆୟୋଜକ ଶିକ୍ଷକ ସ୍ୱର୍ଗତା ସାହୁଙ୍କ ସୁପୁତ୍ର ପ୍ରକାଶ କୁମାର ମହାରଣା। ଏହାକୁ ପରିଚାଳନାରେ ସାନପୁଅ ଅମରେଶ ମହାରଣା, ଗିରୀଶ ପ୍ରସାଦ ସାହୁ, ମନୋଜ ମହାରଣା, କ୍ଷେତ୍ରବାସୀ ମହାରଣା, ସୁପ୍ରଭା ମହାରଣା, ସୁଚିତ୍ରା ଓ ସୁମିତ୍ରା ମହାରଣା, କୈବଲ୍ୟ ସାହୁ ପ୍ରମୁଖ ସହଯୋଗ କରିଥିଲେ। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।